ଦର୍ଶକ ବନ୍ଧୁ, ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଭାରତ ଅତି ସହଜରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଅନ୍ୟପକ୍ଷରେ ଶ୍ରୀଲଙ୍କାକୁ ଶ୍ରୀଲଙ୍କା ମାଟିରେ ହିଁ ମାତ ଦେଇଛି। ତେବେ ଏହି ଜିତିବା ପଛରେ ରହିଛି ଏକ ଇତିହାସ। 23 ବର୍ଷ ପୂର୍ବେ ଯାହା ଘଟିଥିଲା ଭାରତ ବିପକ୍ଷରେ, ତାହା ଏବେ ଶ୍ରୀଲଙ୍କା ବିପକ୍ଷରେ ଘଟିଛି। 23 ବର୍ଷ ତଳେ ଥିବା ପୁରୁଣା ରାଗକୁ ଶାନ୍ତ କରିଛି ଭାରତ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସୂଚନା ଅନୁସାରେ ସେଦିନ ଥିଲା 2000 ମସିହା ଅକ୍ଟୋବର 29 ତାରିଖ। ସାରଜା କ୍ରିକେଟ ଷ୍ଟାଡିୟମରେ କୋକାକୋଲା ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଶ୍ରୀଲଙ୍କା କ୍ୟାପ୍ଟେନ୍ ସନାଥ ଜୟସୂର୍ଯ୍ୟା ଟସ୍ ଜିତି ପ୍ରଥମ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଶ୍ରୀଲଙ୍କା ପକ୍ଷରୁ ସନାଥ ଜୟସୂର୍ଯ୍ୟ ଓ ରମେଶ ଥାକରାନା ଓପନିଂ କରିଥିଲେ। ପ୍ରଥମ ଓଭରରେ ଜୟସୂର୍ଯ୍ୟା ଭାରତର ବୋଲରମାନଙ୍କୁ ଆଟାକ୍ କରିଥିଲେ। ପ୍ରଥମ ପାୱାର ପ୍ଲେ ସୁଦ୍ଧା ଶ୍ରୀଲଙ୍କା 10 ଓଭରରେ 50 ରନ୍ ସଂଗ୍ରହ କରି ଗୋଟିଏ ୱିକେଟ୍ ହରାଇଥିଲା। ଅନ୍ୟପକ୍ଷରେ ସନାଥ ଜୟସୂର୍ଯ୍ୟା ଭାରତ ବୋଲରମାନଙ୍କୁ ପ୍ରହାର କରି ଚାଲିଥିଲା ବେଳେ ଶ୍ରୀଲଙ୍କାର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପାଭାଲିୟନ ଫେରି ଯାଇଥିଲେ। ମ୍ୟାଚ୍ରେ ଭାରତୀୟ ବୋଲରମାନଙ୍କୁ ଧରାଶାୟୀ କରିଦେଇଥିଲେ ସନାଥ ଜୟସୂର୍ଯ୍ୟା। ସେ ବ୍ୟକ୍ତିଗତ 161 ବଲ୍ ଖେଳି 189 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ କି 21 ଚୌକା ଓ ଚାରୋଟି ଛକା ସାମିଲ ଅଛି। ଶ୍ରୀଲଙ୍କା ପକ୍ଷରୁ ରସେଲ ଆନାଟ ବ୍ୟକ୍ତିଗତ 52 ରନ୍ କରିଥିଲା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। 50 ଓଭର ଶେଷ ସୁଦ୍ଧା ଶ୍ରୀଲଙ୍କା 5 ୱିକେଟ୍ ହରାଇ ସଂଗ୍ରହ କରିଥିଲା 299 ରନ୍। 299 ରନ୍ର ପିଛା କରିବା ଯାଇ ଭାରତକୁ ପ୍ରଥମ ଝଟକା ଲାଗିଥିଲା 8 ରନ୍ରେ। ପରେ ସଚିନ ତେନ୍ଦୁଲକର ଦଳୀୟ ସ୍କୋର 10 ରନ୍ ଥିଲାବେଳେ ଆଉଟ୍ ହୋଇଯାଇଥିଲେ। ତେବେ ପ୍ରଥମ ପାୱାର ପ୍ଲେ ଶେଷ ବେଳକୁ ଭାରତ 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା ମାତ୍ର 23 ରନ୍। ଅନ୍ୟପକ୍ଷରେ ଶ୍ରୀଲଙ୍କାର ଫାଷ୍ଟ ବୋଲରମାନଙ୍କୁ ସାମ୍ନା କରିପାରିନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲେ। ଶେଷରେ 26.3 ଓଭରରେ 54 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇ ଦେଇଥିଲା ଭାରତ। ତେବେ ଭାରତ ପକ୍ଷରୁ ସର୍ବାଧିକ ରବିନ ସିଂ 11 ରନ୍ କରିଥିଲା ବେଳେ ସଚିନ ତେନ୍ଦୁଲକର 5 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ଚାମିଣ୍ଡା ଭାସ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିଲା ବେଳେ ମୁଥାୟା ମୁରାଲୀଧରନ ତିନୋଟି ୱିକେଟ୍ ନେଇ ଭାରତର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ 245 ରନ୍ରେ ପରାସ୍ତ କରିଥିଲା। ସନାଥ ଜୟସୂର୍ଯ୍ୟାଙ୍କୁ ଉଭୟ ମ୍ୟାନ୍ ଅଫ୍ the match O man of the series award ମିଳିଥିଲା। ତେବେ ସେହି 23 ବର୍ଷର ପୁରୁଣା ରାଗକୁ ଶାନ୍ତ କରିଛି ଭାରତ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ 50 ରନ୍ରେ ଅଲ୍ ଆଉଟ୍ କରିଥିଲା। ଭାରତ 6 ଓଭରରେ 51 ରନ୍ କରି ଏସିଆ କପ୍ର ଫାଇନାଲ ଟାଇଟଲ ଜିତିଥିଲା।